ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ଏଥରକ ଆମେ ଯାଉଛୁ କୋରାପୁଟ। କୋରାପୁଟ ଯିବା ପାଇଁ ତା ପୂର୍ବଦିନ ରାତିରେ ମୁଁ ଟିକେ ବ୍ୟାଗ୍ ପତ୍ର ପ୍ୟାକିଂ କରିଦେଉଛି। ଦେଖନ୍ତୁ, ମୁଁ ଟିକେ ଏଠି ପ୍ୟାକିଂରେ ଲାଗିଯାଇଛି। ତା ପରଦିନ ଆମେ କୋରାପୁଟ ଯିବୁ, ତା ପାଇଁ ମୁଁ ଟିକେ ଖାଇବା କିଛି ବ୍ୟବସ୍ଥା କରୁଛି। ଟିକେ ଚକୁଳି କରିଦେଉଛି, ଆମେ ଖାଇବାକୁ ନେଇକି ଯିବୁ। ତାପରେ ଆମେ ବାହାରିକି ଏଠି ମୁଁ ରେଡ଼ି ହେଇଯାଇଛି। ଫାଇନାଲି ଆମର ଗାଡ଼ି ଆସି ପହଞ୍ଚିଗଲା ଦୁଆରେ। ତ ଏବେ ଆମେ ବାହାରିଲୁ ଯିବା ପାଇଁ କୋରାପୁଟ।
ଆରେ ମତେ ଉଡ଼ିଆ ନା, ମତେ କାଇଁ ଉଡ଼ିଆ?
ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଆଣିକି ଗାଡ଼ିରେ ରଖୁଛୁ। ତ ଫାଇନାଲି ଆମେ ଆସି ଗାଡ଼ିରେ ବସି ପଡ଼ିଲୁ। ତ ଜୟ ଜଗନ୍ନାଥ। ଏବେ ଚାଲିଲୁ ଆମେ କୋରାପୁଟ। ଯିବା ବାଟରେ ପଡ଼ିଲା ତପ୍ତ ପାଣି। ତପ୍ତ ପାଣିରେ ଆମେ ସମସ୍ତେ ଟିକେ ଓହ୍ଲେଇଲୁ। ଓହ୍ଲେଇକି ସେ ମନ୍ଦିର ଯିବୁ ଆମେ। ଦେଖନ୍ତୁ, ତପ୍ତ ପାଣି ମନ୍ଦିର ଏଇଟା, ମା କନ୍ଧୁଣୀ ମନ୍ଦିର। ତ ମୁଁ ଏ କେବେ ଦେଖିନଥିଲି। ଦେଖନ୍ତୁ, ଏଠି ବହୁତ ବାଷ୍ପ ବି ବାହାରୁଛି, ବହୁତ ଗରମ ପାଣି। ତ ଆମେ ମାଆଙ୍କର ଦର୍ଶନ କଲୁ। ତ ଏଠି ଦର୍ଶନ କରିକି ଏବେ ଆମେ ବାହାରି ଯିବୁ। ବହୁତ ଭଲ ଲାଗିଲା ଜାଗାଟା। ତାପରେ ଆମେ ଗଲୁ କୋରାପୁଟ। ଏଇଟା ଦେଖନ୍ତୁ, କୋରାପୁଟର ଏଇଟା 5ଟା ବେଳର ଦୃଶ୍ୟ। ବହୁତ ଶୀତ ଏପଟେ, ଶୀତରେ ବହୁତ କୁହୁଡ଼ି, ବହୁତ ଶୀତ। ସମସ୍ତେ ଏଠି ଶୋଇପଡ଼ିଛନ୍ତି। ବର୍ତ୍ତମାନ ପାଇଁ ଆସିକି 7ଟା ବାଜିଲାଣି, ତଥାପି କୁହୁଡ଼ି ଯାଉନି। ଶୀତ ଶୀତ, ଖାଲି ଶୀତ। ତାପରେ ଆମେ ଗଲୁ କି ଗୋଟେ ଜାଗାରେ ଗାଡ଼ି ରହିଲା। ଆମେ ଟିକେ ଗଲୁ ଏଇ ଶୀତରେ ଟିକେ ଚା ପିଇବାକୁ। ଟିକେ ଚାହାର ଏନ୍ଜୟ କରି କରି ଆଉ ଭ୍ୟୁ ବି ଉପଭୋଗ କରି କରି ଆମେ ଗଲୁ କୋରାପୁଟ। ଚା ପିଆ ହେଇଗଲା। ଏଠି ସମସ୍ତେ ଗାଡ଼ିରେ ଶୋଇଛନ୍ତି। ଏବେ ଆମେ ଯିବୁ, ଗାଧୁଆ ସାରିକି ପ୍ରଭୁ ଗୁପ୍ତେଶ୍ୱରଙ୍କ ଦର୍ଶନ କରିବୁ। ଫାଇନାଲି ଆମେ ଏବେ ଆସିକି ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର। ଏଠି ଟିକେ ଭୋଗ ଫୋଗ କିଣାକିଣି କଲୁ। ତାପରେ ଆମେ ମନ୍ଦିର ଭିତରକୁ ଏବେ ଯାଉଛୁ। ମନ୍ଦିର ଭିତରକୁ ଯିବା ପାଇଁ ଟିକେଟ୍ ଅଛି। ତାପରେ
ଫାଇନାଲି ଆସି ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚିଗଲୁ।
ବହୁତ ପାହାଚ, ମେ ବି 200 ପାଖାପାଖି ପାହାଚ ହେବ। ଆମେ ଯାଉଛୁ। ଦେଖନ୍ତୁ, ପାହାଚ ପାହାଚ ଚଢ଼ି ମୁଁ ପୁରା ହାଲିଆ ହେଇଗଲିଣି। ମୁଁ ପୁରା ପେଲା ଉଠିଗଲାଣି ପୁରା।
ଖାଲି ପେଲା ଉଠୁଛି ହେ ଜଗା। ଗୁପ୍ତେଶ୍ୱର ମନ୍ଦିର ଫାଇନାଲି ଆସି ପହଞ୍ଚିଗଲୁ।
ତାପରେ ଦେଖନ୍ତୁ, ତାପରେ ମନ୍ଦିର ଭିତର ଦୃଶ୍ୟ। ମନ୍ଦିରକୁ ଏବେ ଯାଉଛୁ। ଦେଖନ୍ତୁ, ପ୍ରଭୁ କେମିତି ଗୁମ୍ଫା ଭିତରେ ରହିଛନ୍ତି। ବହୁତ ସୁନ୍ଦର ମନ୍ଦିର। ଗୁପ୍ତେଶ୍ୱର ଗୁପ୍ତ ଭାବରେ ରହିଥିବାରୁ ଏ ମନ୍ଦିର ନାଁ ଗୁପ୍ତେଶ୍ୱର ମନ୍ଦିର। ତାପରେ ଦର୍ଶନ ସାରି ମୁଁ ଏଠି ଟିକେ ଦେଖନ୍ତୁ ତିଳକ ଲଗାଉଛି। ତାପରେ ଆମେ ଦର୍ଶନ ସାରିଲୁ। ଏବେ ଟିକେ ଯାଉଛୁ ଟିଫିନ୍ କରିବୁ। ବ୍ରେକଫାଷ୍ଟ ଆମେ ବରା ତରକାରୀ ଖାଇକି ଏବେ ଆମେ ବାହାରି ଗଲୁ।
ତାପରେ ଆମେ ଚାଲିଲୁ, ଯେହେତୁ ଆଜି ନ୍ୟୁ ଇୟର୍ ଥିଲା, ଆମେ ଚାଲିଲୁ ଫିଷ୍ଟ କରିବା ପାଇଁ, ବଣଭୋଜି।
ଆମେ ଏଠି ବାହାରିକି ଗଲୁ। ଆମର ଏଠି ରୋଷେଇ ହେବାର ଥିଲା। ଯେହେତୁ ନ୍ୟୁ ଇୟର୍ ଆଜି ଅଛି, ତ ନ୍ୟୁ ଇୟର୍ରେ ଟିକେ ଆଜି ଭୋଜି ଭାତ ହେବ।
ବହୁତ ସୁନ୍ଦର ଜାଗାଟା ଆମକୁ ଗୋଟେ ମିଳିଥିଲା। ଏଇଠି ଆମେ ବଣଭୋଜି କଲୁ। ଏଠି ଆମେ ଟିକେ ଆସି ମଜାମସ୍ତି ଗପସପ କଲୁ। ବହୁତ ଖୁସି ଲାଗିଲା। ସମସ୍ତେ ଆଜି ଏକାଠି ହେଇକି ଏଠି ଫ୍ୟାମିଲି ରୋଷେଇବାସ କଲୁ। ଦେଖନ୍ତୁ।
ରୋଷେଇ ଏଠି ନା ନାଇଁ, ଇଏ ରୋଷେଇ ଆଣି।
ଯେହେତୁ ତାଙ୍କ ସ୍ତ୍ରୀ ରୋଷେଇଆଣି।
ଏଠି ଦେଖନ୍ତୁ, ଭାତ ବସିଛି। ରୋଷେଇବା ପାଇଁ ଆମର ସବୁ କଟାକଟି ଚାଲିଛି। ରୋଷେଇ କରୁଛନ୍ତି, ହାପି କାଟୁଛନ୍ତି ବସିକି। ସେଠି ବସି ଗପସପ କରୁଛନ୍ତି। ମୁଁ ଏଠି ଟିକେ ଥଣ୍ଡା ଇଏ କରୁଛି।
ଥଣ୍ଡା ପିଇବା।
କିଏ ପିଇବା ଆସ। ଆମେ ଦୁଇ ଭଉଣୀ ଦେଖନ୍ତୁ ଏଠି କେମିତି ମଜାମସ୍ତି କରୁଛୁ, ଟିକେ ଡ୍ୟାନ୍ସ କରୁଛୁ। ବଣଭୋଜି ମାନେ ଟିକେ ତ ଡ୍ୟାନ୍ସ ତ ବନତା ନା।
ଏଠି ଆମର ରୋଷେଇ ପାଇଁ ମଟନ୍ ଗୋଳେଇ ହେଉଛି। ଆଉ ଆମର ମଟନ୍ ଗୋଳଉଛନ୍ତି, ତ ମଟନ୍ଟେ ହେବ। ଏଠି ଆମର ବସିଛି ଚିକେନ୍, ଆଉ ଏଠି ଆମର ମଟନ୍। ରୋଷେଇ ବର୍ତ୍ତମାନ ପାଇଁ ଚାଲିଛି। ମୁଁ ଏଠି ଟିକେ ଚାଖୁଛି ମଟନ୍ ହେଇଛି ନା ନାହିଁ। ତାପରେ ଆସିକି ଟିକେ ସେଇ ରୋଷେଇ ଚାଲିବା ଭିତରେ ଟିକେ ଏଠି ପଳେଇ ଆସିଲୁ। ମାଉସୀମାନଙ୍କ ସହିତ ଦେଖା ହେଇଗଲା, କୋରାପୁଟ ଆଦିବାସୀ ଲୋକଙ୍କ ସହିତ। ବହୁତ ଭଲ ଲୋକ ସେମାନେ, ବହୁତ କ୍ଲିନେଷ୍ଟ ହାର୍ଟ। ବହୁତ ଭଲ ଲାଗିଲା ମିଶିକି। ତାପରେ ଖାଇବା ରେଡ଼ି ହେଇଥିଲା, ଆମେ ଏଠି ଆସିକି ଲଞ୍ଚ କଲୁ।
ଆମ ତ ଏମିତି କଟିଲା, ଆଉ ଆପଣମାନଙ୍କର?
ଏମିତି ଖାଇ ପିଇକି ମଜାମସ୍ତି ହେଲା।
ଖାଇବା ସରିଗଲା, ଏବେ ବାହାରିଲୁ। କୁଆଡ଼େ ଯିବା? ସେଟା ତ ଜାଣିଛି ବୁଲିବାକୁ ଗୋଟେ କୋଉଠି ଜାଗା।
ତାପରେ ଏବେ ଆମେ ଯିବୁ କୋଲାବ ଡ୍ୟାମ୍।
ଦେଖାଯାଉ।
ଭାବିଲୁ କୋଲାବ ଡ୍ୟାମ୍ ଯିବୁନି। ଯିବା ବାଟରେ ଟିକେ ଏଠି ଖାଇବାକୁ ଝଡ଼େଇବା ପାଇଁ ଟିକେ ମଜାମସ୍ତି ଟିକେ କରୁଛୁ। ଖାଇବା ଝଡ଼ିଲେ ପୁଣି ଥରେ ଖାଇବୁ ନା। ଏମିତି ଏନ୍ଜୟ କରି କରି ଆମେ ଯାଇକି ପହଞ୍ଚିଲୁ କୋଲାବ ଡ୍ୟାମ୍ରେ। ଦେଖନ୍ତୁ କେତେ ସୁନ୍ଦର ରାବିଟ୍। ଇଭିନିଂ ବି ହେଇଯାଇଥିଲା। ଦେଖନ୍ତୁ ଇଭିନିଂର ଭିୟୁଟା, ମସ୍ତ ଭିଉ ହେଇଛି। ଚାଲନ୍ତୁ ଦେଖିବେ।
Wow, this is beautiful view. It's beautiful.
ଦେଖନ୍ତୁ ସୁନ୍ଦର ଦୃଶ୍ୟ।
Number one.
ବହୁତ ସୁନ୍ଦର ଜାଗା। ଆଉ ଆ ତଳେ ଓହ୍ଲେଇଲେ ଆହୁରି ବି ଭିତରେ ଭିତରେ ବହୁତ ପାର୍କ ଅଛି। ତ ଆମେ ଅଳ୍ପ ଆ ଭିତରେ ବୁଲିକି ଆସିଲୁ ଭାରି। ଯେହେତୁ ଇଭିନିଂ ହେଇଥିଲା, ତାପରେ ମନ ହେଲା ଟିକେ ମୋମୋସ୍ ଖାଇବା ପାଇଁ। ତ ଆମେ ଦୁଇ ଭଉଣୀ ଚାଲିଲୁ ମୋମୋସ୍ ଖାଇବା ପାଇଁ। ଆସିକି ପହଞ୍ଚିଲୁ ମୋମୋସ୍ ଦୋକାନରେ।
ଏବେ ଆମେ ଶାବର ଶ୍ରୀକ୍ଷେତ୍ର ପାଖରେ ଅଛୁ। ଯେହେତୁ ଆମେ ଆଜି ନନଭେଜ୍ ଖାଇ ଦେଇଛୁ, ସେଥିପାଇଁ ଆମେ ଶାବର ଶ୍ରୀକ୍ଷେତ୍ରକୁ ଯାଉନୁ। ତା ପାଖାପାଖି ରୁମ୍ ନେଇକି ଆମେ ରହୁଛୁ ଆଜି। କାଲି ସକାଳୁ ଯିବୁ। କ'ଣ ହେଉଛି ଆପଣଙ୍କ ବ୍ଲଗ୍ରେ ରୁହନ୍ତୁ। ବାଏ।
ଆଜି ଦିନଟା ତ ଏମିତି ଏମିତି କଟିଗଲା। ଦେଖିବା କାଲି କ'ଣ ହେଉଛି। କୁଆଡ଼େ ଯାଉଛୁ। ଦେଖନ୍ତୁ ସାଇଡ଼୍ରେ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି ମାଉସୀ। To be continue part 2. Like, comment.